ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯେମିତି ଗତକାଲି ଆପଣ ଦେଖିବେ ତିନି ପ୍ରମୁଖ ଦଳର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି, ବିଜେପି ଆଉ କଂଗ୍ରେସ, ଏମାନଙ୍କର ଯେଉଁ ମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା ହେଇଥିଲା କେମିତି ଅବା ଯେଉଁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯାଇପାରିବ, କେଉଁ ସବୁ ଦିଗ ରହିଛି। ତିନି ଦଳ ନିଜ ନିଜର ଦାବି ଉପସ୍ଥାପନା କରିଥିଲେ ଆଉ ମୁଖ୍ୟ ନିର୍ବାଚନ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଠିକ୍ ସେହିପରି ଯଦି ଦେଖିବେ, ତିନି ପ୍ରମୁଖ ଦଳ ସହିତ ଆଲୋଚନା ପରେ ଯେଉଁଭଳି ଭାବରେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି ଆଉ ଯେଉଁ ଜିଲ୍ଲାପାଳ ରହିଛନ୍ତି ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। କେଉଁ ଜିଲ୍ଲାରେ କ'ଣ ରହିଛି ସ୍ଥିତି, କେତେଟି ସଙ୍ଗୀନ ବୁଥ୍ ଅଛି, ତା ସହିତ ମାଓ ପ୍ରବଣ ଅଞ୍ଚଳ, ସମ୍ବେଦନଶୀଳ ବୁଥ୍ କେଉଁଟା, ଏଇସବୁକୁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଉ ଏହାରି ଯଦି କହିବା, ଆଜି ଏସବୁ ସଂକ୍ରାନ୍ତରେ ରିପୋର୍ଟ ନେଲା ପରେ ଆଜି ଯାହା ସୂଚନା ରହିଛି ଯେ ପୋଲିସ ମୁଖିଆ ଅଛନ୍ତି ଡିଜି ଆଉ ମୁଖ୍ୟ ସଚିବ, ଶାସନ ସଚିବ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି ଦେଖିବେ, ଏବେ ଯାହା ସୂଚନା ରହିଛି, ଏବେ ଯେଉଁ IT department କଥା କୁହନ୍ତୁ, ସେଣ୍ଟ୍ରାଲ ଜିଏସଟି କୁହନ୍ତୁ କି ଏୟାରପୋର୍ଟ ଡାଇରେକ୍ଟର, ଏଇ ତମାମ ଯେଉଁ ବଡ଼ ବଡ଼ ଅଧିକାରୀ ରହିଛନ୍ତି ଏମାନେ ମଧ୍ୟ ଆସିକି ଯେଉଁଠି ମିଟିଂ ହେବ, ଯେଉଁ ହୋଟେଲରେ ମିଟିଂ ହେବ ସେଇଠି ଆସିକି ପହଞ୍ଚିଛନ୍ତି। ଆଉ ଏଇ ସମସ୍ତଙ୍କ ସହିତ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କର ମିଟିଂ ଅଛି। ଦେଖନ୍ତୁ, ସିଟି ଆଣ୍ଡ ଜିଏସଟି ଯେଉଁ ଯିଏ ଅଛନ୍ତି, PCCF, principal director income tax, central ଜିଏସଟିର principal commissioner, ତା ସହିତ regional director RBI, CPMG, airport director ଆଉ ଯେଉଁ ୟୁକୋ ବ୍ୟାଙ୍କର ଯିଏ ରିଜନାଲ ମ୍ୟାନେଜର ଅଛନ୍ତି କିମ୍ବା କନଭେନର SLBC, ତାଙ୍କ ସହିତ ମଧ୍ୟ ଆଲୋଚନା ହେବାର ଅଛି। ଯେହେତୁ ଆଉ ଅଳ୍ପ ସମୟ ରହିଲା ନିର୍ବାଚନକୁ, ଆଉ ନିର୍ବାଚନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କେମିତି ଅଛି ସେଥିପାଇଁ IT ଡିପାର୍ଟମେଣ୍ଟକୁ ଡକାହେଇଛି, ସେଣ୍ଟ୍ରାଲ ଜିଏସଟିକୁ ଡକାହେଇଛି। କାରଣ ଆପଣ ଦେଖିଥିବେ ନିର୍ବାଚନ ସମୟରେ ଅନେକ ଜାଗାରେ IT raid ହୁଏ, ଜିଏସଟି ରେଡ୍ ହୁଏ। ତେଣୁ କେଉଁଠି କିଏ କେମିତି ଟିକସ ଫାଙ୍କୁଛି, ଆଉ ସବୁବେଳେ ଗୋଟେ ଏଲିଗେସନ୍ ଆସେ ଯେ ଏମାନେ ଟିକସ ଫାଙ୍କୁଛନ୍ତି, ଏମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ ମଧ୍ୟ ଫଣ୍ଡିଂ କରୁଛନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ମଧ୍ୟ ଫଣ୍ଡିଂ କରୁଛନ୍ତି। ସେମିତି ଯଦି କୌଣସି ଏଲିଗେସନ୍ ଆସେ ତାହେଲେ ସେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେମିତି ଏଇସବୁକୁ ରୋକାଯାଇପାରିବ ସେଥିପାଇଁ IT department, central GST ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଡକାଯାଇଛି ଆଉ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତାପରେ ଯଦି କହିବା, ଯେଉଁ ବିଏସ୍ଏଫ୍ର ଯିଏ ଆଇଜି ରହିଛନ୍ତି ତାଙ୍କୁ ସେ ମଧ୍ୟ ଆସିବେ, ତାଙ୍କ ସହିତ ମଧ୍ୟ ଆଲୋଚନା ରହିବ। ଯେଉଁଠି ମାଓ ପ୍ରବଣ ଅଞ୍ଚଳ ରହିଛି ସେଇଠି କେମିତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଇପାରିବ, କୌଣସି ମାଓ ହିଂସା ଘଟିବ ନାହିଁ, ନିର୍ବାଚନ ସମୟରେ କେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯିବ, କେମିତି ଯେଉଁମାନେ ଅଛନ୍ତି ଭୋଟର ସେମାନେ ଆସିକି ନିଜର ମତଦାନ ଦେବେ, ଭୋଟ ଦେବେ, ତାକୁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ବିଏସ୍ଏଫ୍ର ଆଇଜି ମଧ୍ୟ ଆସିବେ ଆଉ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଯାହା ସୂଚନା ରହିଛି। ଅନ୍ୟପକ୍ଷରେ ଯଦି ଦେଖିବେ କେମିତି, ଦେଖନ୍ତୁ ଆଉ ଅଳ୍ପ ସମୟ ଯେହେତୁ ନିର୍ବାଚନ ହାତରେ ରହିଲା, ଯେଉଁମାନେ ଆସିଥିଲେ ଗତକାଲି ତିନି ଦଳର ଯେଉଁ ପ୍ରତିନିଧି ଆସିଥିଲେ ତାଙ୍କ ସହିତ ଆଲୋଚନା ହେଇଛି। ବିଜେଡି ତରଫରୁ ମଧ୍ୟ ତିନିଟି ଦାବି ଦିଆଯାଇଛି। ବିଜେଡି କହିଛି ଯେ ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବୁ, କିନ୍ତୁ ଯେହେତୁ 25 ବର୍ଷର ଆମର ସରକାର ରହିଛି, ଆମ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିବ ସେ ଅଭିଯୋଗର ଶୁଣାଣି ପୂର୍ବରୁ ଆମକୁ ପର୍ଯ୍ୟାପ୍ତ ସମୟ ଦିଆଯାଉ ଯେ ଆମର ପକ୍ଷ ରଖିବା ପାଇଁ, ତାକୁ ଗୋଟେ ଗୁରୁତ୍ୱ ଦିଆଯାଉ। ଆଉ ଯେଉଁ ସବୁ ଯୋଜନା ଆରମ୍ଭ ହେଇଛି ଏବେ ତାକୁ କେମିତି ନିର୍ବାଚନର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ସେସବୁ କେମିତି ରୋକା ନଯିବ, କେମିତି ସେ ନିର୍ବାଚନ ଯେଉଁ ଯୋଜନା ଗୁଡ଼ିକ ଅଛି ସେ କାର୍ଯ୍ୟକାରୀ ହେବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଅନ୍ୟପଟେ ଯଦି କଂଗ୍ରେସର କଥା କହିବା, କଂଗ୍ରେସ ସବୁବେଳେ ଏଲିଗେସନ୍ ନେଇ ଆସିଛି ଯେ ଯେଉଁ ପୋଲିସ ପ୍ରଶାସନ ରହିଛି, ଯେଉଁ ପୋଲିସ ଫୋର୍ସ ରହିଛି, ସେ ସବୁବେଳେ ରାଜ୍ୟ ସରକାରଙ୍କୁ ନିର୍ବାଚନ ସମୟରେ ସହଯୋଗ କରିଥାଏ। କେମିତି ଏହିସବୁ ଜିନିଷ ଘଟିବ ନାହିଁ, କେମିତି ସ୍ୱଚ୍ଛତାର ସହିତ ନିର୍ବାଚନ କରାଯିବ ତାକୁ ଦୃଷ୍ଟିରେ ଦିଆଯାଉ ବୋଲି ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଜି ଯେହେତୁ ଶେଷ ଦିନ 4:30 ସମୟରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗଣମାଧ୍ୟମ ସାମ୍ନାରେ ନିଜର ଯେଉଁ ପ୍ରେସ୍ ବିବୃତ୍ତି ରଖିବେ ମୁଖ୍ୟ ନିର୍ବାଚନ କମିଶନ, କିନ୍ତୁ ତା ପୂର୍ବରୁ ଯେଉଁ କିଛି ବିଭାଗ ରହିଛି, IT department ରହିଛି, ସେଣ୍ଟ୍ରାଲ ଜିଏସଟି ରହିଛି, ବିଏସ୍ଏଫ୍ ରହିଛି, ଏୟାରପୋର୍ଟର ଡିରେକ୍ଟର ଆସିକି ପହଞ୍ଚିଛନ୍ତି, ଏହି ସମସ୍ତଙ୍କ ସହିତ ଆଲୋଚନା କରାଯିବ ବିସ୍ତୃତ ଭାବରେ ଯେ କ'ଣ ସବୁ ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି, କେଉଁ କେଉଁ ସବୁ ଦିଗକୁ ମୁଖ୍ୟତଃ ଧ୍ୟାନ ଦିଆଯିବ। IT କଥା କୁହନ୍ତୁ, ସେଣ୍ଟ୍ରାଲ ଜିଏସଟି କଥା କୁହନ୍ତୁ, ଇଏ ଗୋଟେ ସବୁଠୁ ବଡ଼ ବିଭାଗ। ଆର ଆମେ ଅନେକ ସମୟରେ ନିର୍ବାଚନ ସମୟରେ ଦେଖିଛୁ ଅନେକ ଜାଗାରେ IT raid ହେଇଥାଏ, ଅନେକ ଜାଗାରେ ଜିଏସଟି ରେଡ୍ ହେଇଥାଏ। ତେଣୁ ଏ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ବିଏସ୍ଏଫ୍ର ଆଇଜି ମଧ୍ୟ ଆସିକି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେଣୁ ଏହିସବୁ ଦିଗକୁ ନଜର ରଖି କେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯିବ ସେ ନେଇ ସମସ୍ତଙ୍କ ସହିତ ଆଲୋଚନା କରାଯିବ। ସଂଗ୍ରାମ।